ତ ଦେଖୁଛନ୍ତି ନା ଆଜିର ମେଘଟା କେମିତି ରହିଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଇଛି 6:15। ଆଜିକାର ଭିୟୁଟା କିଛି ଏଇଭଳି ଦେଖୁଛନ୍ତି ତ, ପୁରା କଳା ମେଘ ଘୋଡ଼େଇକି ରଖିଛି। କାହିଁକିନା ଆଜି ହେଉଛି କାଦୁଅ ଶ୍ରୀଗୁଣ୍ଡିଚା ରଥଯାତ୍ରା। ରଥଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଛାତ ଉପରେ ଆସିଛି। ତ ଦେଖିଲେ ଦାଦା ଖୁଦ ପକାଇ ଦେଇକି ଗଲେ, କିନ୍ତୁ ଯେହେତୁ ଘର ପାଖ ହେବା ଯୋଗୁଁ ପାରାଗୁଡ଼ା ତ ଆସୁନାହାନ୍ତି। ତ ଚାଲନ୍ତୁ ଯିବା, ଏଇଠି ରହିବ ବୋଲେ ପାରାଗୁଡ଼ା ତ ଆସିବେନି। ଦେଖୁଛନ୍ତି ବ୍ୟାଗରେ କେତେ ଗୁଡ଼ା ପାରା ଛାତ ଉପରେ ବସିଛନ୍ତି।
କବାଟ ଦେବା ପରେ ଦେଖନ୍ତୁ ଗୋଟି ଗୋଟି କରି କାଉ ପାରା ସବୁ ଆସିଗଲେଣି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏଇ ସମୟକୁ ଏନ୍ଜୟ କରିବା।
କାଦୁଆ ଗୁଣ୍ଡିଚା ଯାତ୍ରା ଅବସରରେ ସକାଳୁ ସକାଳୁ ତ ବର୍ଷା ଆରମ୍ଭ ହେଇଗଲାଣି। ସେମିତିରେ ବୋଉ ମର୍ଣ୍ଣିଂ ୱାକରୁ ପଳେଇ ଆସିଲାଣି, ଯେହେତୁ ତାର ତ ସବୁ କାମ ଘରର ସକାଳେ ରୋଷେଇ କାମ ଯାହା ବି ସେ କରିବ। ଆଉ ସେମିତିରେ ଆଜି ଆମ ଗାଁରେ ଗୋଟେ ଭୋଜିଟେ ରହିଛି, ଚାଲନ୍ତୁ ସେପଟକୁ ଟିକେ ସାହାଯ୍ୟ କରିଯିବା।
ଯେଉଁଠି ଭୋଜି ରନ୍ଧା ଚାଲିଛି ସେଇ ଜାଗାକୁ ଆସି ପହଞ୍ଚିଗଲି। ଦେଖୁଛନ୍ତି ନା, ଏତେ ବର୍ଷାରେ ମଧ୍ୟ ସମସ୍ତେ ଆସି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆମ ଗାଁରେ ନା ଏମିତି ପ୍ରତ୍ୟେକ ଯେକୌଣସି ଭୋଜି କାର୍ଯ୍ୟ ହେଲେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ତ ଚାଲନ୍ତୁ ପନିପରିବା କଟାରେ ସାମିଲ ହେବା। ଏଇ ଯେଉଁ ଦେଖୁଛନ୍ତି ପିଣ୍ଡାରେ ଆମେ ଏତିକି ମାତ୍ର ଲୋକ ବସିଛୁ, ଆହୁରି ଘର ଭିତରେ ବହୁତ ଲୋକ ଅଛନ୍ତି, ପନିପରିବା କାଟିବାରେ ଲାଗିଛନ୍ତି। ଆଉ ଦେଖୁଛନ୍ତି ନା କେତେ ବଡ଼ ବଡ଼ ହଣ୍ଡାରେ ରନ୍ଧା ଯାଉଛି, କାହିଁକିନା ଏତେ ବଡ଼ ବର୍ଷା ଯେମିତିକି ସୁରୁଖୁରୁରେ କାର୍ଯ୍ୟଟା ହେଉ ସେ ହିସାବରେ ରନ୍ଧା ଚାଲିଛି। ତ ଚାଲନ୍ତୁ ଭିତରେ କିଏ କ'ଣ କରୁଛି ଦେଖିବା।
ଦିଦି ଅନାଲ ଇଆଡ଼େ। ଭିଡ଼ିଓ।
ଦେଖିଲେ ତ ରୁମ୍ ଭିତରେ କିଛି ପରିବା କଟା ହେଲାଣି, ଆଉ କିଛି ରହିଛି, ଆଉ କିଛି ଲୋକ କଟାକଟି ସାରିକି ଗଲେଣି। କାହିଁକିନା ଆଜି ରଥଯାତ୍ରା, ରଥଯାତ୍ରା ନିଜ ନିଜ ଘରେ ମଧ୍ୟ ତ କିଛି ଗୁଡ଼ା କାମ ରହୁଛି। ତ ଦେଖୁଛନ୍ତି ବିଟ୍ ଗାଜର ସବୁ କିଛି କଟା ହେଲାଣି, ଆହୁରି କିଛି କାଟିବା କାମ ରହିଛି। ତ ଚାଲନ୍ତୁ ଯିବା। ଏବେ ସମୟ ହେଲାଣି 9ଟା। ଦେଖୁଛନ୍ତି ନା ଆହୁରି କିଛି ଲୋକ ପନିପରିବା କାଟିବା ପାଇଁ ଆସିଗଲେଣି। ତ ଭଲ ହେଲା, କାହିଁକିନା ଏତେ କମ୍ ଲୋକ ଥିଲୁ, ଏବେ ତ ସମସ୍ତେ ସାହାଯ୍ୟ ସହଯୋଗରେ ଜଲ୍ଦି ଜଲ୍ଦି କାମ ଗୁଡ଼ା ହେଇଯିବ।
ପୁରା ଭରି କରି ପଡ଼ିଯିବ ନାନୀ, ନାନୀ ଚା ପଡ଼ିଯିବ।
ଏତେ ଗୁଡ଼ା ଲୋକ ହେବା ଯୋଗୁଁ ପିଣ୍ଡାରେ ଯାହା କିଛି ପନିପରିବା ଗୁଡ଼ା ଥିଲା, ସବୁକିଛି ତ କଟାକଟି ସରି ଆସିଲାଣି। ବର୍ଷା ମଧ୍ୟ ଛାଡ଼ି ଆସିଲାଣି। ତ ଚାଲନ୍ତୁ, ଆଉ କ'ଣ ପନିପରିବା କଟାକଟି ଅଛି ଦେଖିବା।
ମାମୁଙ୍କର କାମ ସରିଲା ପରା ତମର? ନା, ରୋଷେଇ ତ ଚାଲିଛି। ମାମୁଙ୍କର ଏଇଠି ଥିଲା କାମ, ପନିପରିବା କଟାକଟି। କିଛି ତ କଟାକଟି ହେଇଗଲାଣି, ଆଉ କିଛି ଦାଣ୍ଡ ସେପଟ ପିଣ୍ଡାରେ ମଧ୍ୟ ବସିଛନ୍ତି। ତ ମାମୁଁ ମୋର ଡେଇଲି ଭିଡ଼ିଓ ଦେଖନ୍ତି। ମୋ ଭିଡ଼ିଓ ବାବଦରେ ମାମୁଁ କିଛି କହିବେ।
ଆଉ ଭିଡ଼ିଓ ବାବଦରେ ଏତିକି କହିବି ଯେ ଭିଡ଼ିଓ ଆଉ ଆମର ଯିଏ ବନଉଛନ୍ତି, ବହୁତ ବଢ଼ିଆ ବନଉଛନ୍ତି। ଆମର ସେ ନିଜ ଭାଣିଜୀ, ଆଉ ତାଙ୍କର ଭିଡ଼ିଓ ଯାହା ସବୁ ନେଇକି ଆସନ୍ତି, ସେ ବହୁତ ବଢ଼ିଆ। ଆଉ ତାଙ୍କର ଉପସ୍ଥାପନ ଶୈଳୀ, ତାଙ୍କର ଭିଡ଼ିଓ ମେକିଂ ବହୁତ ବଢ଼ିଆ ହୋଇଥାଏ। ଆଉ ସେ ବାବଦରେ ମାନେ ମୁଁ ଏତିକି କହିବି, ଆଉ ମୁଁ ତ ତାଙ୍କର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ ଦେଇ ଆସୁଛି, ହେଲା। ଆଉ ସମସ୍ତଙ୍କୁ କହିବି, ଭିଡ଼ିଓ ଜରୁର ଦେଖିବେ ଆଉ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ।
Thank you ମାମୁଁ। ହେଲେ ମୁଁ ଯିବି ଏବେ ଗାଧେଇବା ପାଇଁ। ହଉ, ତମେ ରହିବ ପରା? ହଉ, କଲି।
ଖାଇଲା ବେଳକୁ ଆଉ ଥରେ ପୁଣି ଦେଖାହବ।
ସେପଟ ତ ଦେଖିଲେ ପନିପରିବା କଟାକଟି ସରିଯାଇଛି, ଆଉ ଏଇଠି ରହିଗଲା କେବଳ ଛତୁଟା। ତ ଚାଲନ୍ତୁ, ଫଟାଫଟ କାଟିକି ଯିବା ଘରକୁ।
ଆଜି ରଥଯାତ୍ରା। ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଲୋକଙ୍କର ସାହାଯ୍ୟ ସହଯୋଗ ତ ବହୁତ ବଢ଼ିଆରେ ମିଳିଲା। କାହିଁକିନା ରଥଯାତ୍ରା ଅବସରରେ ଘରେ ତ କିଛି ନା କିଛି ସମସ୍ତ ଘରେ କାମ ଥାଏ। ତଥାପି ଦେଖିଲେ ନା, ସମସ୍ତେ ଆସି ସାହାଯ୍ୟ ସହଯୋଗରେ ସବୁକିଛି କାମ କମ୍ପ୍ଲିଟ୍ ହେଇଗଲା। ଆଉ ଛୋଟ ମୋଟ କିଛି କାମ ରହିଯାଇଛି, ତ କିଛି ଲୋକ ଅଛନ୍ତି, କରିବେ। ସମୟ ମଧ୍ୟ ହେଲାଣି, ଚାଲନ୍ତୁ ଗାଧେଇକି ରେଡ଼ି ହେବା। ଆଉ ଏ ସମୟ ତ ବୋଉ ସବୁ କିଛି କାମ କରିଦେଇଥିବ। ତ ଆଜି ରଥଯାତ୍ରାରେ ମୋ ବୋଉ କ'ଣ ସ୍ପେଶାଲ କରିଛି, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ରଥଯାତ୍ରା ଅବସରରେ ଦେଖନ୍ତୁ, ବୋଉ ଚାଉଳ କ୍ଷୀରି କରିଛି, କାହିଁକିନା ଆଉ ଅଳ୍ପ ସମୟ ଗଲେ ତ ଭୋଜି ଖାଇବା। ତ ଚାଲନ୍ତୁ, ଆଜିର ଚାଉଳ କ୍ଷୀରିର ମଜା ଉଠେଇବା। ତୁ ଖାଇନା ନାଇଁ ବୋଉ?
କ୍ଷୀରି ଟିକେ ଖାଇଦେଲି ଆଉ ରୁଟି ଖାଇକି ରହିଛି।
ଖାଇବା ତ ହେଇଗଲା, ଆଉ ଅଳ୍ପ ସମୟ ଗଲେ ଖାଇବା, ଭୋଜି ଖାଇବା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ସେ ଭିତରେ ମୋର ଯାହା ବି ଭିଡ଼ିଓଟା ରହିଛି ଏଡ଼ିଟିଂ କରିଦେବା। ଗହଳି ଅଛି ବୋଉ?
ନାଇଁ ଲୋ, ଗହଳି ନାହିଁ। ଯୋଉ ହେଲେ ଭୁରା ହେଲାଣି।
ମାନେ ଦାଣ୍ଡରେ ବସିକି ଖାଉଛନ୍ତି ନା ରୁମ୍ ଭିତରେ?
ନାଇଁ, ରୁମ୍ ନାଇଁ, ବାହାରେ ଖାଉଛନ୍ତି ଯେ।
ଓ, କାଦରେ କିଏ ଖାଇବ? ମୁଁ ହେଲେ ଧରିକି ପଳେଇ ଆସିବି।
ଆଜି ବର୍ଷା ହେବା ଯୋଗୁଁ ବୋଧେ ଦାଣ୍ଡଟା ପୁରା ଖାଲି ଖାଲି ଦେଖାଯାଉଛି, ନଚେତ୍ ଏଇ ସମୟରେ ନା ଆପଣମାନେ ତ ଠିଆ ହେବାକୁ ମଧ୍ୟ ପାଇପାରିନଥାନ୍ତେ। ସେମିତିରେ ଲୋକମାନେ ତ ଦେଖୁଛନ୍ତି ନା, ମସ୍ତ ମଜାରେ ଖାଇବାରେ ଲାଗିଛନ୍ତି। ତ ଆପଣଙ୍କୁ ତ ମୁଁ କହିଦେଲି, ମୁଁ ମଧ୍ୟ ନେବାକୁ ଆସିଛି। ତ ଚାଲନ୍ତୁ ଯିବା ଆଗକୁ। ଆମର ଏଇ ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ଦେଖୁଛନ୍ତି, ଏଇ ଛୋଟ ପିଲା ଗୁଡ଼ା ତ ମୋର ଡେଇଲି ଭିଡ଼ିଓ ଦେଖନ୍ତି। ସେମିତିରେ ମୁଁ ଏଇଠି ସାଉଣ୍ଡଟାକୁ ପୁରା ମ୍ୟୁଟ୍ କରିଦେଇଛି, କାହିଁକିନା ଭୋଜି ଦାଣ୍ଡରେ ମ୍ୟୁଜିକ୍ ଲାଗିଯାଇଛି। ମ୍ୟୁଜିକ୍ ରହିଲା ମାନେ କପି ଷ୍ଟ୍ରାଇକ୍ ଲାଗିଯାଏ। ତ ସେମିତିରେ ଚାଲନ୍ତୁ ଯିବା ଘରକୁ।
ଖାଇବା ଆରମ୍ଭ ହେବାର ଗୋଟେ ଘଣ୍ଟା ଭିତରେ ବର୍ଷା ଆରମ୍ଭ ହେଇଗଲା। ସେଥିପାଇଁ ମୁଁ ଦେଖନ୍ତୁ ଖାଇବା ପାଇଁ ଘରକୁ ଆଣିଦେଇଛି। ଆଜି ଭୋଜି ତ ବହୁତ ବଢ଼ିଆ ବାସ୍ନା ଅଛି। ଭୋଜିରେ କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା।
ଆଜିର ଭୋଜିରେ ସ୍ପେଶିଆଲ ରହିଛି ପୋଟଳ ଆଳୁର ମିକ୍ସ ପକୋଡ଼ା ରହିଛି, ଆମ୍ବ ଖଟା ହେଇଛି, ତୋରଡ଼ାର ଚିଲି ଆଇଟମ୍ ହେଇଛି, ତାପରେ ପୋଟଳ ଆଳୁ ଖୁର୍ମା, ଆଉ ରହିଛି ଫ୍ରାଏଡ଼୍ ରାଇସ୍, ଭାତ, ଡାଲି। ତ ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାରେ ମଜା ଉଠେଇବା।
ବହୁତ ଦିନ ପରେ ଟେଷ୍ଟି ଖାଇବା ପାଇଁ ମିଳିଲା। ସେମିତିରେ ଦେଖୁଛନ୍ତି ନା, ପ୍ଲେଟ୍ ତ ମୁଁ ପୁରା ସଫା କରିଦେଲି, ଆହୁରି ରହିଯାଇଛି କ୍ଷୀରି, ପରେ ଖାଇବା। ଆଉ ସେଇ ସମୟ ତ ସମୟ ହେଲାନି। ତ ଚାଲନ୍ତୁ ଯାହା ବଳକା ତ ଭିଡ଼ିଓ ଏଡ଼ିଟିଂ କରିବା। ତ ଦେଖାଯାଉ, କାହିଁକିନା ଖାଇସାରିଲା ପରେ ଆଖି ତ ନିଦ ଜୋର ହେଉଛି। ତ ଭିଡ଼ିଓଟା ଏଡ଼ିଟିଂ ହେଇପାରୁଛି କି ନାହିଁ ଦେଖିବା।
ଆଜିର ଦିନରେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଆସନ୍ତୁ ଯେତେବେଳେ ମୋ ଚ୍ୟାନେଲର ତଳରେ ସବସ୍କ୍ରାଇବ୍ ବଟନ୍ଟି ରହିଛି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଯାହାଦ୍ୱାରା ଆଉ ମୋତେ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। କାହିଁକିନା ଗୋଟେ ଭିଡ଼ିଓ କରିବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଯେଉଁମାନେ ଯିଏକି ୟୁଟ୍ୟୁବରେ ଭିଡ଼ିଓ କରୁଥିବେ ସେମାନେ ହିଁ ଜାଣିପାରିବେ। ତ ସେଥିପାଇଁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିକି ଯିବେ। ତାପରେ ଆଜି ମୋ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଆଖି ଏତେ ନିଦ ପଳେଇ ଆସିଲା, ସେମିତିରେ ଏତେ ସମୟ ଶୋଇପଡ଼ିଲି। ସେମିତିରେ ଭୋଜି ଘରୁ ନା ଯାଇପାରିଲି ନା ଯାତ୍ରା ପଟକୁ ଯାଇପାରିଲି। ଏମିତିରେ ଆଜିର ଦିନଟା ପଳେଇଲା, ନା ଏପଟକୁ ନା ସେପଟକୁ, କେଉଁ ପଟକୁ ମଧ୍ୟ ହେଇପାରିଲିନି, ସେମିତି ରହିଗଲି। ତ ସମୟ ଯେତେବେଳେ ହେଲାଣି, ଆଜି ଭିଡ଼ିଓ ଏଇଠି ରଖିବା। ହଁ, ଆପଣଙ୍କୁ ତ କହିଦେଇଥିଲି ଭୋଜି ସବୁ କିଛି ଖାଇଲି, ଆଉ ରହିଯାଇଛି କ୍ଷୀରି, ରାତିରେ ଖାଇବା। ତ ଚାଲନ୍ତୁ, ଆଜି କ'ଣ ଖାଇବା ରହିଛି ଦେଖିବା। ତ ଦେଖନ୍ତୁ, ରାତିରେ ଖାଇବା ରହିଛି ଭୋଜି, କ୍ଷୀରି, ତରକାରୀ ସବୁ କିଛି ଅଛି। ତ ଖାଇବା ଆଉ ରାତିରେ ଖାଇବାର ମଜା ଉଠେଇବା। ତାପରେ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ୟାରା ସହ କମେଣ୍ଟ କରିବେ। ଭଲ ଲାଗିଲେ ଯାଇକି ଲାଇକ୍ କରିବେ। କିନ୍ତୁ ଲାଇକ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଲାଇକ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ମାନେ ଯେଉଁ ବି ନୂଆ ଚ୍ୟାନେଲ୍ ଆସିଛନ୍ତି, କେଉଁ ଏରିଆରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖି। ମୋ ଏରିଆରେ ତ ଅନେକ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ରୋଡ଼ରେ ଯାହା ବି ଦେଖିଲେ ଏମିତି କୁହନ୍ତି, ବହୁତ ଭଲ ଲାଗେ। କିନ୍ତୁ ସବସ୍କ୍ରାଇବ୍ କରିକି ଯିବେ, ବହୁତ ଭଲ ଲାଗେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ଆମର ତରକାରୀ ବଢ଼ିଆ ଅଛି।
ଆମର ତରକାରୀ ତ ପ୍ରକୃତରେ ଟେଷ୍ଟ ହେଇଛି। ଆଉ ଆମର ତରକାରୀଟା ବେଶୀ ଟେଷ୍ଟ ହେଇଛି, ମୁଁ ଖାଇଲି ନା।